କାଲି ଯିଏ ସମସ୍ତଙ୍କୁ ହସାଉଥିଲା, ଆଜି ସେ ନିଜେ କାନ୍ଦୁଛନ୍ତି। ଆମେ କହୁଛୁ ଓଡ଼ିଆ ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳଙ୍କ କଥା। ଆଜି ବୟସର ଅପରାହ୍ନରେ ସେ ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ର ଏକ ଜରାଶ୍ରମରେ ଦିନ କାଟୁଛନ୍ତି। ଏହାକୁ ନେଇ ସେ କହିବା ପାଇଁ କୁଣ୍ଠାବୋଧ କରୁଥିଲା ବେଳେ ଜରାଶ୍ରମ ଦାୟିତ୍ୱରେ ଥିବା ଜରାଶ୍ରମ ପରିଚାଳକଙ୍କ କହିବା ଅନୁଯାୟୀ, ପାରିବାରିକ କଳହ କାରଣରୁ ସେ ଦୀର୍ଘ 5 ଦିନ ହେବ ଜରାଶ୍ରମରେ ରହି ଖୁସିରେ ଦିନ କାଟୁଛନ୍ତି। 400ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଥିବା ହାସ୍ୟ ଅଭିନେତା ମଣିଭଦ୍ର ନିଜ ହାତରେ ନିଜ ଠିକଣା ବଦଳାଇ ଦେଇ ଚାଲି ଆସିଛନ୍ତି ବାଲେଶ୍ୱରରୁ ବନ୍ଦର ନଗରୀ ପାରାଦୀପକୁ। ଏ ହେଉଛନ୍ତି ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ସେ ସାତଶଙ୍ଖ ଅପେରା, ତୁଳସୀ ଗଣନାଟ୍ୟ, ବାଘା ଯତୀନ, ବିଶ୍ୱ ଦରବାର, ଶିବାନୀ ଗଣନାଟ୍ୟ, ବିଶ୍ୱ ଜନନୀ, ଜନତା ଦଳ ଭଳି ଅନେକ ଯାତ୍ରାରେ ଅଭିନୟ କରି ଦର୍ଶକମାନଙ୍କର ରୁଷାଇ ହସାଇ ବେଦମ କରିଦେଇଥିଲେ। ତାଙ୍କର ଚାଲି ଓ ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ିଥିଲେ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ତାଙ୍କୁ ରସରାଜ। ତାଙ୍କର ନାଁ ଶୁଣିଲେ ହସ କଥା ମନେ ପଡ଼େ। ତାଙ୍କ ଚାଲି, ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ୁଥିଲେ। ଅନେକ ଲୋକଙ୍କୁ ହସେଇ ହସେଇ ଗଡ଼େଇ ଗଡ଼େଇ ଦେଉଥିଲେ ସେ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ତାଙ୍କୁ ରସରାଜ। ହସ ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ଶିବାନୀ ଗଣନାଟ୍ୟ ଲୋକପ୍ରିୟ ନାଟକ ମୋ ପେଙ୍କାଳି ବଜେଇ ଦେରେ ମଣିଭଦ୍ରଙ୍କର ଆଜି ବି ଦର୍ଶକଙ୍କ ମନରେ ସତେଜ ରହିଛି। ହେଲେ ଆଜି ସେ ବୟସର ଅପରାହ୍ନରେ ନିଜ ଘର ଛାଡ଼ି ଜରାଶ୍ରମରେ ଦିନ କାଟିବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ 5 ଦିନ ହେବ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପଗଡ଼ରେ ରତ୍ନମାଳୀ ଜେମା ଜରାଶ୍ରମ ଅନ୍ତେବାସୀଙ୍କ ସହିତ ଦିନ କାଟୁଛନ୍ତି। 2 ବର୍ଷ ପୂର୍ବେ ତାଙ୍କ ବଡ଼ ପୁଅଙ୍କ ସହ ବିବାଦ ହେବା ପରେ ସେ ସାନ ପୁଅଙ୍କ ପାଖରେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ହେଲେ କୌଣସି କାରଣରୁ ସେ ଦୀର୍ଘ ଏକ ବର୍ଷ ହେବ ଘରଦ୍ୱାର ଛାଡ଼ି ଏଣେତେଣେ ରହୁଛନ୍ତି। ତେବେ ଏ ବିଷୟରେ ଜାଣିବା ପରେ ଆମେ ତାଙ୍କୁ ଭେଟିଥିଲୁ। ହେଲେ ସେ ତାଙ୍କ ପାରିବାରିକ ବିବାଦକୁ କହିବା ପାଇଁ କୁଣ୍ଠାବୋଧ କରିଥିଲେ। ଏମିତିକି ସମାଜ ବିଷୟରେ କେହି ନ ଜାଣିବା ପାଇଁ ସେ ଜରାଶ୍ରମ ପରିଚାଳନା ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ତେଣୁ ଏ ବିଷୟରେ ତାଙ୍କୁ ପଚାରିବାରୁ 1970 ମସିହାରୁ ସେ ଯାତ୍ରା ଜଗତରେ ପାଦ ଦେଇଥିଲା ବେଳେ 2017 ମସିହାରୁ ଯାତ୍ରାରୁ ଅବସର ନେଇ ଅଲେଖ ମହିମା ଧର୍ମକୁ ଆପଣାଇ ନେଇଛନ୍ତି। ହେଲେ ଅବସର ଜୀବନକୁ ବିଭିନ୍ନ ସ୍ଥାନ ଭ୍ରମଣ କରି ସେ କାଟୁଥିଲା ବେଳେ ଈଶ୍ୱରଙ୍କ ଯାହା ଇଚ୍ଛା ବୋଲି କହି ପାରିବାରିକ ଜୀବନକୁ ତୁଚ୍ଛ କରି ଚାଲି ଆସିଛନ୍ତି ବାଲେଶ୍ୱରରୁ ବନ୍ଦର ନଗରୀ ପାରାଦୀପକୁ।
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି? ହେଁ।
ଓ ସେଇଟାକୁ ଆପଣ ଉପଲବ୍ଧି ଅନୁଭବ କରିବା ପାଇଁ ଏଇଠି ରହିଛନ୍ତି ଆପଣ?
ବାସ୍ ବାସ୍, ହଁ।
ଆଚ୍ଛା, ଆଉ ମଉସା ପୁଣି ଆସିକି ଏତେ 4 ଦିନ ହେଲା ରହିଲେଣି, ପୁଅ ବୋଉ କିଏ ଫୋନ୍ ଫାନ୍ କରୁଛନ୍ତି ନା କରୁନାହାନ୍ତି?
ମୁଁ ତ ବୁଲିବାକୁ ଆସିଛି କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ ଫୋନ୍ ଫାନ୍ କରିବା କଥା।
କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ନାଇଁ, ଅଲେଖ ଦୀକ୍ଷା ପାଇଁ, ଠାକୁରଙ୍କ ଆଶ୍ୱସ୍ତି ପାଇଁ ଆପଣ ବୈରାଗ କଲେ।
ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ। ମୁଁ ଗୃହସ୍ଥ ପନ୍ଥାରେ ଅଛି।
ଅଲେଖ ଧର୍ମ ପାଇଁ ଆପଣ ଯାତ୍ରାକୁ ବୈରାଗ କରିଦେଲେ।
ହଁ।
ଏବେ ବାହାରେ ବୁଲିବା ପାଇଁ ଘରକୁ ବୈରାଗ କରିଦେଲେ, ଆ ଭିତରେ କାରଣ କଣ?
କାରଣଟା କ'ଣ ମୁଁ କେମିତି କହିବି? ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନ କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି ଚାହିଁଥିବେ?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋଉ କେହି ଫୋନ୍ ଫାନ୍ କଲେଣି?
କାହିଁକି ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ନା, ଅବସର ସରିଗଲା, ଯାତ୍ରା କଥା ମନେ ପଡ଼େନି?
ନା।
ସେ ରଙ୍ଗ କଥା ମନେ ପଡ଼େନି? ସେ ଲାଇଟ୍
ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି।
ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ପିଲାବେଳେ ତ ଶିକ୍ଷକତା କରିପାରିଥାନ୍ତେ, ଚାକିରି ମଧ୍ୟ ପାଇଥାନ୍ତେ, ଯାତ୍ରାକୁ କାହିଁ ମନ?
ଯଶ କୋଉଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ। ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ ଆଉ।
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅଲଗା ଧର୍ମ କାହିଁକି ନେଇଗଲେ, ଯାତ୍ରା କାହିଁକି ପରିତ୍ୟାଗ?
ମୋର ଇଏ ଧର୍ମ ନବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ଆଚ୍ଛା, ସେ ରୋଜଗାର
ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ। ମରିବା ସମୟ ହେଲା, କିଛି ତ ପୁଣି ସାଙ୍ଗରେ ନବାର।
ଥେଣ୍ଟ କଥାଟା କହିଲେ କାହାକୁ?
ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ବଡ଼ ବଡ଼ ପ୍ରତିଷ୍ଠିତ ଯାତ୍ରା ଦଳରେ ତାଙ୍କର ଅଭିନୟ ଆଜି ବି ଦର୍ଶକଙ୍କ ମନରେ ସତେଜ ହୋଇ ରହିଛି। ତେବେ ତାଙ୍କୁ ଏବେ ଅଭିନୟ ବିଷୟରେ ପଚାରିବାରୁ ସେ ଯାତ୍ରାଠାରୁ ଦୂରେଇ ଯାଇଛନ୍ତି ବୋଲି କହିବା ସହିତ ଏକମାତ୍ର ଭଗବାନଙ୍କ ଉପରେ ଭରସା ରଖିଛନ୍ତି ବୋଲି କହିଛନ୍ତି। ତେବେ ଏବେ ଜରାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଅଲେଖ ମହିମା ସମ୍ପର୍କରେ ନେଇ ଶିକ୍ଷାଦାନ କରୁଛନ୍ତି ଏବଂ ସେ ଭାରି ଖୁସିରେ ଅଛନ୍ତି ବୋଲି କହିଛନ୍ତି। ତେବେ ଜରାଶ୍ରମ ଅନ୍ତେବାସୀ କହିବା ଅନୁଯାୟୀ ସେ କିଛିଦିନ ତଳେ ତାଙ୍କୁ ଫୋନ୍ ଯୋଗାଯୋଗ କରିଥିଲେ ଏବଂ ସେ ଜଗତସିଂହପୁର ଜିଲ୍ଲା ଏରସମାରୁ ସିଧା ଆସି ଏହି ଜରାଶ୍ରମରେ ପହଞ୍ଚିଛନ୍ତି। ତେଣୁ ସେଠାରୁ ସେ ଆସିବା ପରେ ତାଙ୍କୁ ଖାଦ୍ୟପେୟ ସହ ତାଙ୍କର ଯତ୍ନ ନିଆଯାଉଛି, ଯାହାଫଳରେ ସେ ବହୁତ ଖୁସିରେ ଅଛନ୍ତି। ତେଣୁ ସେ କାହିଁକି ଘର ଛାଡ଼ି ଜରାଶ୍ରମକୁ ଆସିଛନ୍ତି ପଚାରିବାରୁ ସଜ ଦୁଃଖର ସହ ପାରିବାରିକ କଥା ବଖାଣିଥିଲେ ଏବଂ ଏ ବିଷୟରେ କୌଣସି ଗଣମାଧ୍ୟମ କିମ୍ବା କୌଣସି ସ୍ଥାନରେ ନ କହିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଏ ସମ୍ପର୍କରେ ଜାଣିବା ପରେ ଜଳାଶ୍ରମ ଦାୟିତ୍ୱରେ ଥିବା ପରିଚାଳକ ଭାରି ଦୁଃଖିତ ବୋଲି କହିବା ସହିତ ବୃଦ୍ଧ ସମୟରେ ବାପା ମାଙ୍କ ସହିତ ଏଇଭଳି ବ୍ୟବହାର କରିବା ଠିକ୍ ନୁହେଁ କହିଥିଲେ। ତେବେ ଏଭଳି ସମୟରେ ଘରୁ ବାହାରକୁ ନ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ଅନ୍ତେବାସୀ।
ନା, ଆସିବା ପରେ ମାନସିକ ସ୍ଥିତି ଏକଦମ ବଢ଼ିଆ, ଭଲ ଅଛି। ଆସିବା ପରେ ଭଲ ଅଛନ୍ତି। ଆଉ ସେ ଯେହେତୁ ଅଲେଖ ମହିମା ଦୀକ୍ଷିତ, ଏଇଠି ତାଙ୍କର ନିତ୍ୟକର୍ମ କରୁଛନ୍ତି, ଲୋକଙ୍କ ସହିତ ଭଲ ଆଚରଣ ବ୍ୟବହାର ଠିକ୍ଠାକ୍ ଅଛି। କିନ୍ତୁ ମନ ଭିତରେ ଗୋଟେ ଦୁଃଖ, ଦୁଇ ପୁଅ ମାଉସୀ ମରିଗଲା ପରେ ତାଙ୍କର ମଣିଭଦ୍ର ମଉସାଙ୍କର ମାଉସୀ ଯିଏ ଧର୍ମପତ୍ନୀ ଚାଲିଗଲା ପରେ ସେ ଭାବିଥିଲେ ଦୁଇ ପୁଅ ତାଙ୍କୁ ସାହାଯ୍ୟ ଏବଂ ସହଯୋଗ, ସ୍ନେହ, ଆଦର, ସେବା ଶୁଶ୍ରୂଷା ଟିକେ କରିବେ, ତାଙ୍କ ଖାଦ୍ୟପେୟ କଥା ବୁଝିବେ। ସେତିକି କରିପାରିଲେନି। ଗୋଟେ ଏତେ ବଡ଼ କଳାକାର ହିସାବରେ ତାଙ୍କ ମନ ଭିତରେ ଦୁଃଖ ଯେ ଏତିକି, ମୁଁ ଗୋଟେ ଏତେ ବଡ଼ କଳାକାର, ମୋତେ ବି ଆଜି ହେଉଛି ବିଭିନ୍ନ ଲୋକ ପ୍ରଶ୍ନ କରୁଛନ୍ତି। ଏତିକି ହେଉଛି ଦୁଃଖ ତାଙ୍କ ମନ ଭିତରେ। ସେ ମିଡ଼ିଆ ଆଗରେ ପ୍ରକାଶ ନ କରିବାରେ ସେ ନିଜର ପରିବାର କଥାକୁ ଟିକେ ଖୋଲିକିରି କହିବାକୁ ଭଲ ମନେ କରୁନାହାନ୍ତି। କିନ୍ତୁ ଜାଣିଛନ୍ତି ଅସୁବିଧାଟା ଏଇଆ, ଦୁଃଖଟା ଏଇଆ ଜାଣିଛନ୍ତି, ଟିକେ ନିଜର ପରିବାର କଥାକୁ ଖୋଲିକିରି କହୁନାହାନ୍ତି। କିନ୍ତୁ ମୋ ମତରେ କ୍ଲିଅର ଭାବରେ ଯେହେତୁ ପୁଅ ବାପାଠୁ ଜନ୍ମ ହେଇଛି, ବାପାର ଯେତିକି ସ୍ନେହ ଆଦର ଛୋଟବେଳେ, ଛୋଟ ପିଲାଟି ଯେତେବେଳେ ଜନ୍ମ ହେଉଛି, ଯେଉଁ ପୁଅ ପରିସ୍ରା କଲାବେଳେ ହେଉଛି ଜଙ୍ଘରେ, ବାପା କ'ଣ ସେ ଜଙ୍ଘ ହାଣି ଦେଉଥିଲା ନା କାଟି ଦେଉଥିଲା? ତେଣୁକରି ସେ ପିଲାର ରାତିରେ ଶୋଇଲା ବେଳେ 10 ଥର ପରିସ୍ରା କରିବ, ଛୋଟ ଛୁଆଟି ସେଜରେ ପରିସ୍ରା କରେ, ମା କ'ଣ ବାପା କ'ଣ ଅନିଦ୍ରା ହେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ସମାଜର ପୁଅମାନେ ବାପା ମାଆଙ୍କ ପାଇଁ କାହିଁକି ଅନିଦ୍ରା ହେବାକୁ ରାଜି ନୁହନ୍ତି? ଏଇଟା ହେଉଛି ସମାଜ ପାଇଁ ବଡ଼ ଦୁଃଖର କଥା। ଆଉ ବର୍ତ୍ତମାନ ସଭ୍ୟ ଶିକ୍ଷିତ ସମାଜରେ ପ୍ରତ୍ୟେକ ଘରର ବା ପୁଅମାନେ ଏତିକି ଚିନ୍ତା କରନ୍ତୁ, ମଣିଭଦ୍ର ମଉସାଙ୍କର ଯେଉଁ ସମସ୍ୟା ହେଇଛି ସେ ସମସ୍ୟାକୁ ସୁଧରେଇ ଦିଅନ୍ତୁ। ବାପା ମାଆଙ୍କୁ ସେ ଭଲ ଭାବରେ ନିଜର ଭଗବାନ ଭଳିଆ ମାନିକିରି ଚଳନ୍ତୁ।
ଯାହାଙ୍କୁ ଦିନେ ଦର୍ଶକମାନେ ଦେଖିବା ପାଇଁ ଉତ୍କଣ୍ଠା ସହ ଚାହିଁ ବସୁଥିଲେ, ବୟସର ଅପରାହ୍ନରେ ନିଜ ହାତରେ ନିଜ ଠିକଣା ବଦଳାଇ ଦେଇଥିବା ଏହି ହାସ୍ୟ ଅଭିନେତା ଜୀବନର ଗହନ କଥାରେ ଛନ୍ଦି ହୋଇ ପଡ଼ିଥିବା ମନେ ହୁଏ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।